ଆଜି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ ପୌର ପରିଷଦରେ ବଣ୍ଟାଗଲା ବିଏସ୍କେୱାଇ କାର୍ଡ। ସବୁ ଅପେକ୍ଷାର ଅନ୍ତ ଘଟାଇ ଲୋକମାନଙ୍କ ପାଖରେ ପହଞ୍ଚିଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ମାନ୍ୟବର ବିଧାୟକ ଶ୍ରୀ କିଶୋର ମହାନ୍ତି ଆଜି ବେଲପାହାଡ କଲେଜରେ ମୁଖ୍ୟ ଅତିଥି ଭାବରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ଓ ଲୋକମାନଙ୍କୁ ବିଏସ୍କେୱାଇ କାର୍ଡ କିପରି ବ୍ୟବହାର କରିବେ ସେ ସମ୍ପର୍କରେ ବୁଝାଇଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷର ଫ୍ରି ମେଡିକାଲ ସୁବିଧା ଉପଲବ୍ଧ ନେଇ ଜଣାଇଥିଲେ। ସାଙ୍ଗରେ ଉପସ୍ଥିତ ଥିଲେ ବେଲପାହାଡ ପୌର ପରିଷଦ ଅଧିକାରୀ ଶ୍ରୀ ଲୋକନାଥ ତିୱାରୀ, ପୂର୍ବତନ ନଗରପାଳ ଶ୍ରୀ ପରଶୁରାମ ସାହୁ, ଶ୍ରୀ ଶ୍ୟାମସୁନ୍ଦର ଶତପଥୀ ଓ ପୂର୍ବତନ କାଉନସିଲରମାନେ। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଓଡ଼ିଶାର 3 କୋଟି, 3.5 କୋଟି ଲୋକ ଉପକୃତ ହୋଇପାରିବେ ଏବଂ ଏଥିରେ 200ଟା ଡାକ୍ତରଖାନା ସାରା ଭାରତବର୍ଷରେ ତାଙ୍କର ସାଙ୍ଗରେ ଆମର ତାଙ୍କର ଇଏ ଏଗ୍ରିମେଣ୍ଟ ହେଇଛି ଯେ ଆମର ଯେଉଁମାନେ ବିକେଏସ୍ୱାଇ କାର୍ଡ଼ ନେବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ନେବେ, ସ୍ମାର୍ଟ କାର୍ଡ଼, ସେମାନେ କୌଣସି ଜାଗାରେ ବି ସେ ଯାଇକରି ଚିକିତ୍ସା ହେଇପାରିବେ। ଏଥିରୁ ବଡ଼ ଆଉ ପଦକ୍ଷେପ ବୋଧହୁଏ ଭାରତବର୍ଷରେ କି ପୃଥିବୀରେ କୌଣସି ମୁଖ୍ୟମନ୍ତ୍ରୀ କସ୍ମିନ୍ କାଳେ ବି ନେଇନଥିଲେ। ଆଜି ଏହା ପାଇଁ ନିଶ୍ଚିତ ରୂପେ ବିଜୁ ପଟ୍ଟନାୟକଙ୍କର ଆତ୍ମା ବହୁତ ଖୁସି ହେଇଥିବେ ଯେ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ଓଡ଼ିଶାର ଗରିବ ଲୋକମାନଙ୍କର ମୁହଁରେ ହସ ଖେଳାଇବା ପାଇଁ, ଆଜି ନବୀନ ପଟ୍ଟନାୟକ ସେଇଟା ସାକାର କରିଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଦାଦା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଯୋଜନାର ଯେଉଁ ଆମର 25ଟା ସ୍କୁଲ ଆମ ଜିଲ୍ଲାରେ, ତାକୁ ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। କ'ଣ ତାର ରୂପରେଖ ରହିଛି, କ'ଣ ଯୋଜନା ରହିଛି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଆମ ଓଡ଼ିଆ ଛୁଆମାନେ ସମସ୍ତେ ସର୍ବଶ୍ରେଷ୍ଠ ହୁଅନ୍ତୁ ଏବଂ ସେ ସର୍ବଶ୍ରେଷ୍ଠ ହେବା ପାଇଁ ତାଙ୍କର ସେଇ ଶିକ୍ଷା ବ୍ୟବସ୍ଥାକୁ ସର୍ବଶ୍ରେଷ୍ଠ କରିବାକୁ ପଡ଼ିବ। ଏଣୁ ସେ ପ୍ରଥମେ ଯେଉଁମାନେ ଆମର ହାଇସ୍କୁଲ କ୍ୟାରିୟରରେ ପାସ୍ କରୁଛନ୍ତି, ତାଙ୍କ ପାଇଁ 15% ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସିଟ୍ ରିଜର୍ଭେସନ୍ ରଖାଗଲା, ଯେଉଁମାନେ ଓଡ଼ିଆ ସରକାରୀ ସ୍କୁଲ ପାସ୍ କରିବେ। ଦ୍ୱିତୀୟରେ, ଆଜି ସବୁ ପୁରା ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ କିଛି ଆମର ଇଏ କରାଯାଇଛି, ସବୁ ସ୍କୁଲକୁ ସ୍ମାର୍ଟ ସ୍କୁଲ କରାଯାଉଛି। ସେଥିରେ ଇ ଲାଇବ୍ରେରୀ, ତାପରେ ଆମର ଲ୍ୟାବୋରେଟୋରୀ, କ୍ଲାସରୁମ୍, ଯାହା ଜରିଆରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷିତ ହୋଇପାରିବେ ଏବଂ ଦୁନିଆକୁ ଜାଣିପାରିବେ ଏବଂ ଦୁନିଆର ଶିକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ନିଜେ ଗୋଟିଏ ଅଙ୍ଗ ବୋଲି ମନେ କରିପାରିବେ। ଏଣୁ ଆଗାମୀ କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର 25ଟି ସ୍କୁଲକୁ, ସ୍ମାର୍ଟ ସ୍କୁଲକୁ ଯେଉଁ ଉଦ୍ଘାଟନ କରିବାର ଉତ୍ସବ ରଖିଛନ୍ତି ଭର୍ଚୁଆଲ ଇଏ ଜରିଆରେ, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏ ଅଞ୍ଚଳବାସୀ ତାଙ୍କ ନିକଟରେ ନିଶ୍ଚିତ ରୂପରେ ଚିରକୃତଜ୍ଞ ରହିବେ।